କ୍ରିକେଟ ଦୁନିଆରେ ବଡ଼ ଖବର। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଭାରତ ମାଟିରେ ଖେଳାଯାଉଥିବା ବେଳେ ସେପ୍ଟେମ୍ବର 22 ତାରିଖରେ ଏହି ସିରିଜର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ଭାରତୀୟ ଦଳ ଦୁଇ ଷ୍ଟାର ଓପନର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ଭାରତକୁ ମ୍ୟାଚ୍ ଜିତିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚରେ ଭାରତୀୟ ଦଳ ଷ୍ଟାର ଫାଷ୍ଟ ବୋଲର ମହମ୍ମଦ ଶମି 51 ରନ୍ ଦେଇ ମାତ୍ର 5ଟି ୱିକେଟ୍ ନେଇ ଅକ୍ତିଆର କରିଥିଲେ। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ଦଳ ଚମତ୍କାର ଖେଳ ପ୍ରଦର୍ଶନ ଦେଖି ପୂର୍ବତନ ଷ୍ଟାର ଖେଳାଳି ମହମ୍ମଦ ବଡ଼ ବହୁମତି ଦେଇଥିଲେ। ସିରିଜ ପ୍ରଥମ ଦିନିକିଆ ମ୍ୟାଚ୍ ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ବ୍ୟାଟିଂ କରି ୱାର୍ଣ୍ଣରଙ୍କ ଇନିଂସ ବଲରେ ମାତ୍ର ସୀମିତ 50 ଓଭରରେ ଅଲଆଉଟ୍ ହୋଇଥିଲେ 274 ରନ୍ ସଂଗ୍ରହ କରି। ଏହାପରେ ଭାରତୀୟ ଦଳ 277 ରନ୍କୁ ପିଛା କରିବାକୁ ମଇଦାନ ଖୋଲିଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବ୍ୟାଟିଂ କରି ଭୟାନକ ମ୍ୟାଚ୍ ଖେଳିଥିଲେ। ଏହାପରେ ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the match ମିଳିଥିଲା। ଭାରତ ଅଷ୍ଟ୍ରେଲିଆ।